ଅଶାନ୍ତ ହୋଇଛି ସମୁଦ୍ର, ଉଚ୍ଚ ଉଚ୍ଚ ଜୁଆର ଆସୁଛି। ଏଥିସହିତ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ଉପରକୁ ଉଠି ଆସିଲାଣି। ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା ଲାଗି ରହିଛି। ଅଶାନ୍ତ ସମୁଦ୍ରକୁ ଦେଖି ଭୟଭୀତ ହୋଇଛନ୍ତି ସମୁଦ୍ର କୂଳିଆ ଅଞ୍ଚଳ ଲୋକେ। ଦାନା ସ୍ଥଳଭାଗ ଛୁଇଁବା ପରେ ପ୍ରବଳ ବେଗରେ ପବନ ବହୁଛି, ଯାହାଫଳରେ ବେଳାଭୂମିରେ ବାଲିଝଡ଼ ବି ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ବେଳାଭୂମିରେ ଯେତିକି ଜୋରରେ ପବନ ବହୁଛି, ସେତିକି ଜୋରରେ ବାଲିଝଡ଼ ସୃଷ୍ଟି ହେଉଥିବା ଜଣାପଡ଼ିଛି। ବାତ୍ୟା ଦାନା ବିପଦ ଅସ୍ତରଙ୍ଗ କାକଟ ଉପରୁ ଟଳି ଯାଇଛି। ସ୍ଥିତି ଆଜି ସ୍ୱାଭାବିକ ହେଲାଣି, କିନ୍ତୁ ବସ୍ ଚଳାଚଳ ସ୍ୱାଭାବିକ ହୋଇନାହିଁ, ଯାହାଫଳରେ ଯାତ୍ରୀମାନେ ବହୁ ଅବସ୍ଥା ଭୋଗୁଛନ୍ତି। କାକଟପୁର ବସ୍ଷ୍ଟାଣ୍ଡରେ କଟକ, ଭୁବନେଶ୍ୱର ସହିତ ଅନ୍ୟାନ୍ୟ ଜାଗାକୁ ଯାତାୟାତ ପାଇଁ ମାଳମାଳ ବସ୍ ଅଟକିଥିବା ଦେଖିବାକୁ ମିଳିଛି। ବସ୍ ବନ୍ଦ ଯୋଗୁଁ ଯାତ୍ରୀମାନେ ବହୁ ଅସୁବିଧା ଭୋଗୁଛନ୍ତି, କିନ୍ତୁ କର୍ମଚାରୀ ନଥିବା କାରଣରୁ ବସ୍ ଚଳାଚଳ ସ୍ୱାଭାବିକ ହୋଇନି, ଯାହାଫଳରେ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି। ଲ୍ୟାଣ୍ଡଫଲ୍ କରିସାରିଛି ବାତ୍ୟା ଦାନା, ହେଲେ ଲୋକଙ୍କ ମନରୁ ଭୟ ତୁଟିନି। ସକାଳୁ ସକାଳୁ ଖୋର୍ଦ୍ଧା ସହର ସମ୍ପୂର୍ଣ୍ଣ ଖାଁ ଖାଁ ହୋଇପଡ଼ିଛି। ରାସ୍ତାଘାଟ ହେଉ ଅବା ରେଳ ଷ୍ଟେସନ, ଏମିତିକି ବଜାର ଘାଟରେ ଲୋକେ ଦେଖା ନାହାନ୍ତି। ବାତ୍ୟା ପାଇଁ ଲୋକେ ଘରୁ ବାହାରୁ ନଥିବା ଦେଖିବାକୁ ମିଳିଛି। ସକାଳୁ ଝିପିଝିପି ବର୍ଷା ଜାରି ରହିଛି, ହେଲେ ସେଭଳି କିଛି କ୍ଷତି ଘଟାଇ ନାହିଁ ବାତ୍ୟା। ତଥାପି ଆଗୁଆ ଲୋକେ ବାହାରକୁ ବାହାରୁ ନଥିବା କୁହାଯାଉଛି। ସେଭଳି ଜାତୀୟ ରାଜପଥରେ ଗାଡ଼ି ବି ଦେଖିବାକୁ ମିଳିନି, ରାସ୍ତାଘାଟ ଖାଁ ଖାଁ। ବାତ୍ୟା ଦାନା ପ୍ରଭାବରେ ବର୍ଷା ଲାଗି ରହିଛି, ପବନ ତୁହାକୁ ତୁହା ହେଉଛି। ରାଜକନିକା ଆଳି ବ୍ଲକରେ ଦାନାର ପ୍ରଭାବରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ରାସ୍ତା ସଫା କରିବାରେ ଲାଗିଛନ୍ତି। କିଛି ଜାଗାରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଛି। ସ୍ଥଳଭାଗ ଛୁଇଁଲା ବାତ୍ୟା ଦାନା, ଯାହାର ପ୍ରଭାବ ଦେଖିବାକୁ ମିଳିଛି ଉଦଳା ଅଞ୍ଚଳରେ। କପ୍ତିପଦା ଉପଖଣ୍ଡରେ ଦେଖିବାକୁ ମିଳିଛି ବାତ୍ୟାର ପ୍ରଭାବ। ଜୋରରେ ପବନ ବହିବା ସହିତ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଓ ପବନରେ ବେଗ ବଢୁଥିବାରୁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। କେବଳ ଗଛ ନୁହେଁ, ବିଦ୍ୟୁତ୍ ଖୁଣ୍ଟ ବି ଉପୁଡ଼ି ପଡ଼ିଛି। ଉଦଳା ଏନ୍ଏସି ସମେତ କପ୍ତିପଦା ବ୍ଲକର ବିଭିନ୍ନ ଅଞ୍ଚଳ ଏବଂ ଅଠଣଣା ଗାଁଠାରେ ଏକ ବିରାଟ ଗଛ ଉପୁଡ଼ି ପଡ଼ି ଜଣେ ବ୍ୟକ୍ତିଙ୍କ ଉପରେ ପଡ଼ିଛି। କାହାର କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଘର ଭାଙ୍ଗିଯାଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛ କାଟିବା ସହିତ ଉଦ୍ଧାର କାମରେ ଲାଗିଛନ୍ତି। ବାତ୍ୟା ଦାନା ପ୍ରଭାବରେ ହୋଇଥିବା ପ୍ରବଳ ବର୍ଷାରେ ବୁଡ଼ିଛି ନୀଳଗିରିର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ପାହାଡ଼ରୁ ପାଣି ମାଡ଼ି ଆସିବା ଫଳରେ ମନ୍ଦିର ଭିତରେ 7 ଫୁଟରୁ ଅଧିକ ଉଚ୍ଚର ପାଣି ଚାଲିଛି। ପାଣିର ବେଗ ପ୍ରଖର ଥିବାରୁ ତାହା ଜଳପ୍ରପାତର ଭ୍ରମ ସୃଷ୍ଟି କରୁଛି। ଏ ସ୍ଥାନରେ ଏବେ ବିପଦପୂର୍ଣ୍ଣ ଥିବାରୁ ସୁରକ୍ଷା ଦୃଷ୍ଟିରୁ ପର୍ଯ୍ୟଟକଙ୍କ ପାଇଁ ଫାଟକ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସେଭଳି ମନ୍ଦିରରେ ପ୍ରଖର ସ୍ରୋତ ଚାଲିଥିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାବାଙ୍କ ଲିଙ୍ଗ ସ୍ପର୍ଶ ମଧ୍ୟ ବନ୍ଦ ରଖାଯାଇଛି ବୋଲି ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ କମିଟି କହିଛି। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧା ପୌରାଞ୍ଚଳ ଅନ୍ତର୍ଗତ ବିଭିନ୍ନ ସ୍କୁଲରେ ଖୋଲିଥିବା ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳକୁ ପରିଦର୍ଶନ କରିଛନ୍ତି ଏବଂ ପରିଦର୍ଶନ ସମୟରେ ଆନୁଷଙ୍ଗିକ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଶବରସାହିରୁ ନେଇ ଚାଚେରା ଶବରସାହି ଏବଂ ଗଡ଼ ଖୋର୍ଦ୍ଧା, ଏଥିସହିତ ଗଡ଼ ଦ୍ୱାର ବାଉରୀ ସାହି ବାତ୍ୟା ଆଶ୍ରୟସ୍ଥଳୀର ସମୀକ୍ଷା କରିଛନ୍ତି। ବିଧାୟକଙ୍କ ସହିତ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଆଶ୍ରୟସ୍ଥଳରେ ରହିଥିବା ଲୋକଙ୍କୁ ଭେଟି ସମସ୍ୟା ବାବଦରେ ପଚାରି ବୁଝିବା ସହିତ ଦାୟିତ୍ୱରେ ଥିବା ଅଧିକାରୀ ଓ ଲୋକ ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। ପୌର ନିର୍ବାହୀ ଅଧିକାରୀ ଓ ଅନ୍ୟ ଅଧିକାରୀମାନେ ବି ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ବ୍ୟାପକ କ୍ଷୟକ୍ଷତି କରିଥିବା ଘଟଣା ସାମ୍ନାକୁ ଆସିଛି। ବ୍ଲକର ବତିଘର ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ବଡ଼ ବଡ଼ ଗଛ ଭାଙ୍ଗିଯାଇଛି। ଅନେକ ସ୍ଥାନରେ ଗଛ ଭାଙ୍ଗି ଘର ଉପରେ ପଡ଼ିବା ଦ୍ୱାରା ଘର ଭାଙ୍ଗିଯାଇଛି। ବର୍ଷା ପବନ ଫଳରେ ଅନେକ ଚାଳ ଛପର ଏବଂ ଘର କାନ୍ଥ ପଡ଼ିବା ସହିତ ଭାଙ୍ଗି ଯାଇଥିବା ନେଇ ଦେଖିବାକୁ ମିଳିଛି। ତଳିଆ ଅଞ୍ଚଳରେ ଧାନ ଜମିରେ ବର୍ଷା ଏବଂ ଜୁଆର ପାଣି ଜମି ରହିବା ଫଳରେ ଧାନ ଫସଲ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି କ୍ଷୟକ୍ଷତିର ଆକଳନ କରିବା ସହିତ ଲୋକଙ୍କୁ ଭେଟିଛନ୍ତି। ତୁରନ୍ତ ବାତ୍ୟାରେ କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଅତନୁ। ଅସାଧୁ ବ୍ୟବସାୟୀଙ୍କ ଉପରେ ଅଙ୍କୁଶ ଲଗାଇଲେ ରାଜ୍ୟ ସରକାର। ବାତ୍ୟା ସମୟରେ କଳାବଜାରୀ କରୁଥିବା ଅସାଧୁ ବେପାରୀଙ୍କୁ ନୋଟିସ୍ କରିଛି ଯୋଗାଣ ବିଭାଗ। ଏନେଇ କେନ୍ଦୁଝର ଗସ୍ତରେ ଥିବା ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି।
ବାତ୍ୟା ସମୟରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଘଟିଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ କରି ସମ୍ପୃକ୍ତ ବ୍ୟବସାୟୀଙ୍କୁ ଯୋଗାଣ ବିଭାଗ ତରଫରୁ ନୋଟିସ୍ ଜାରି କରାଯାଇଥିବା ସେ ପ୍ରକାଶ କରିଛନ୍ତି। ବାତ୍ୟା ଦ୍ୱାରା ଅନେକ ଅଞ୍ଚଳ ଛାରଖାର ହୋଇଯାଇଛି। ବାଲେଶ୍ୱର ଓ ଭଦ୍ରକରେ କେତେକ ସ୍ଥାନରେ ବିଦ୍ୟୁତ୍ ତାର ଛିଡ଼ିଯିବା ଓ ଖୁଣ୍ଟ ଉପୁଡ଼ି ପଡ଼ିବା ଯୋଗୁଁ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଛି। ଏହାରି ଭିତରେ ଯୁଦ୍ଧକାଳୀନ ଭିତରେ ମରାମତି କାର୍ଯ୍ୟ ଜାରି ରଖିଛନ୍ତି ବିଦ୍ୟୁତ୍ କର୍ମଚାରୀ। କନ୍ଧମାଳ ବାଲିଗୁଡ଼ା ଥାନା ଅଡାଙ୍ଗି ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ଏସ୍ଓଜି ଯବାନ ଏବଂ କମିଂ ଅପରେସନ ବେଳେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀ ନିପାତ ହୋଇଥିବା ବେଳେ ଅନ୍ୟ ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି। ଅଡାଙ୍ଗି ଜଙ୍ଗଲରେ ମାଓବାଦୀ କ୍ୟାମ୍ପ ରହିଥିବା ଗୁଇନ୍ଦା ସୂଚନା ମିଳିବା ପରେ ଏସ୍ଓଜି ଏବଂ ଡିଏଭିଏଫ୍ ସୁରକ୍ଷା ଯବାନମାନେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଏହି ଗୁଳି ବିନିମୟରେ ଜଣେ ଆତଙ୍କୀ ସଫା ହୋଇଥିବା ବେଳେ ଘଟଣାସ୍ଥଳରୁ AK-47 ସହ ବହୁ ମାଓ ସାମଗ୍ରୀ ଜବତ ହୋଇଛି। କୋରାପୁଟ ଜୟପୁରରେ ଏବେ ପୁଲିସ ଜଗିବ ଘର। ଛୁଟିରେ ବା କୌଣସି କାମରେ ଘରୁ ବାହାରକୁ ଯାଉଥିଲେ ଥାନାରେ ଜଣାଇବାକୁ ପରାମର୍ଶ ଦେଇଛନ୍ତି ଜୟପୁର ଏସ୍ଡିପି ଅଙ୍କିତ ବର୍ମା। ସୂଚନା ମିଳିଲେ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଲୋକଙ୍କୁ ସୁନା, ରୂପା, ଟଙ୍କା ଫେରାଇବା ସହିତ 4 ଅଭିଯୁକ୍ତଙ୍କୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ଜୟପୁର ସହରର ଆଦର୍ଶ ନଗରରେ ଜଣେ ବ୍ୟକ୍ତିଙ୍କ ଘରୁ 40 ଭରି ସୁନା, 2 ଲକ୍ଷ ଟଙ୍କା, 25 ତୋଳା ରୂପା ଚୋରି ହୋଇଥିଲା। ଜୟପୁର ଟାଉନ ଥାନାରେ ଏତଲା ପରେ ପୋଲିସ ଘଟଣାକୁ ଗୁରୁତ୍ୱର ସହିତ ନେଇ ସହରରେ ଲାଗିଥିବା ସିସିଟିଭି ଆଧାରରେ ଚୋରି ଧରିବାକୁ ସଫଳ ହୋଇଛି। ନୟାଗଡ଼ ଭାପୁରରେ ସାବତ ମାର ଅମାନବୀୟ କାଣ୍ଡ। 20 ଟଙ୍କାର ଦହିବରା କିଣି ଖାଇଦେବାରୁ ନାବାଳିକା ଝିଅକୁ ପିଟି ପିଟି ମାରିଦେଲା ମା। ପ୍ରମାଣ ନଷ୍ଟ କରିବା ପାଇଁ ବାପା ଘର ଲୋକଙ୍କ ସହାୟତାରେ ମଶାଣିରେ ଶବଦାହ କରୁଥିବା ସମୟରେ ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। ନୟାଗଡ଼ ଫତେଗଡ଼ ଥାନା ବାଉଁଶବାଟି ପଞ୍ଚାୟତର ପୋଡ଼ାସାହିରେ ଘଟିଛି ଅମାନବୀୟ କାଣ୍ଡ। ବାପା ନଥିବା ସମୟରେ ଝିଅକୁ ସାବତ ମା ନିର୍ଯାତନା ଦେଇଥିବା ଜଣାପଡ଼ିଛି। ହତ୍ୟାକାଣ୍ଡ ନେଇ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଝିଅର ମାମୁଁ। ପୋଲିସ ଅଭିଯୁକ୍ତ ମଣ୍ଡା ସ୍ୱାଇଁଙ୍କୁ ଗିରଫ କରିଛି। ପୁଣି ଏମ୍କେସିଜି ମେଡିକାଲ କଲେଜର ରାଗିଂ ଅଭିଯୋଗ। ଦ୍ୱିତୀୟ ବର୍ଷ ମେଡିକାଲ ଛାତ୍ରଙ୍କୁ ବରିଷ୍ଠ ଛାତ୍ର ରାଗିଂ କରିଥିବା ଅଭିଯୋଗ। ୟୁଜିସି ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କଲେ ପୀଡ଼ିତ ଛାତ୍ର। ଅଭିଯୋଗକୁ ନେଇ ପୋଲିସ ଓ କଲେଜରେ ଆଣ୍ଟି ରାଗିଂ ସେଲ୍ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଅଭିଯୋଗ ଆଧାରରେ medical college anti ragging cell ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ମିଳିତ ଭାବେ ତଦନ୍ତ ଆରମ୍ଭ ହୋଇଛି। ଅଭିଯୋଗର ପ୍ରମାଣ ମିଳିଲେ ରାଗିଂ କରିଥିବା ଛାତ୍ରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏମ୍କେସିଜି ମେଡିକାଲ ଡିନ୍ ଜଣାଇଛନ୍ତି। ମିଳିଲା ନିଖୋଜ ଛାତ୍ରର ମୃତଦେହ। ଛାତ୍ରଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଗାଧୋଇବାକୁ ଯାଇ ସୁବର୍ଣ୍ଣରେଖା ନଦୀରେ ଭାସି ଯାଇଥିବା ଦଶମ ଶ୍ରେଣୀ ଛାତ୍ରର ମୃତଦେହ ଉଦ୍ଧାର ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୁବର୍ଣ୍ଣରେଖା ନଦୀଘାଟକୁ ଯାଇ 3 ଜଣ ସାଙ୍ଗ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ ଘଟିଥିଲା। ନଦୀଘାଟକୁ ଯାଇ 15 ବର୍ଷର ପୁଅ ସାହିଲ ଦାସ ଆଉ ଫେରିନଥିଲା। ସ୍ଥାନୀୟ ସରପଞ୍ଚ ଦମକଳ ବାହିନୀକୁ ଖବର ଦେଇଥିଲେ ବି ପହଞ୍ଚିବାରେ ବିଳମ୍ବ ହେବାରୁ ଗ୍ରାମବାସୀ ନଦୀରେ ଜାଲ ପକାଇ ବହୁ ଖୋଜାଖୋଜି କରିଥିଲେ। ଶେଷରେ ଅଗ୍ନିଶମ ବିଭାଗ ସୁବର୍ଣ୍ଣରେଖା ନଦୀରୁ ସାହିଲଙ୍କ ମୃତଦେହ ଉଦ୍ଧାର କରିଛି। ବାତ୍ୟା ସମୟରେ କାଠ ଚୋରି ଅଭିଯୋଗ, ମାଡ଼ି ବସିଲା ବନ ବିଭାଗ। ବାତ୍ୟା ଭୟକୁ ଖାତିର ନ କରି ଅମାନିଆ ଏବଂ କାଠ ମାଫିଆ ବାଲିଆପାଳ ବ୍ଲକର ଚୌମୁଖ ବେଳାଭୂମିରେ ଥିବା ଝାଉଁ ଜଙ୍ଗଲରୁ କାଠ ଚୋରି କରୁଥିବା ବେଳେ ଧରାପଡ଼ିଛନ୍ତି। ଗୁରୁବାର ରାତିରେ ଝାଉଁ ଗଛ କାଟିବାରେ ଲାଗିଥିଲେ କାଠ ଚୋର। ଲାଙ୍ଗଳେଶ୍ୱର ବନ ବିଭାଗର ଏକ ଟିମ୍ ପାଟ୍ରୋଲିଂ କରୁଥିବା ବେଳେ ଖବର ପାଇ ସେଠାରେ ପହଞ୍ଚି ଚଢ଼ଉ କରିଥିଲେ। ମାତ୍ର ବନ ବିଭାଗର ଅଧିକାରୀମାନେ ପହଞ୍ଚିବା ଦେଖି ମାଫିଆମାନେ ସେଇଠୁ ଚମ୍ପଟ ମାରିଛନ୍ତି। କାଠ ଗାଡ଼ିକୁ ଜବତ କରିଛି ବନ ବିଭାଗ। କିଛିଦିନ ବ୍ୟବଧାନ ପରେ ପୁଣି ଦେଖିବାକୁ ମିଳିଛି ଚିତାବାଘ। ନବରଙ୍ଗପୁର ଜିଲ୍ଲା ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା କାଙ୍କେରଗାଡ଼ିଆ ପର୍ବତରେ ଦେଖାଦେଇଛି ଚିତାବାଘ। ସକାଳୁ ସକାଳୁ ବାହାରକୁ ଯାଇଥିବା ସମୟରେ ଲୋକେ ଚିତାବାଘ ଦେଖିଥିଲେ, ଯାହାକୁ ନେଇ ଲୋକଙ୍କ ଭିତରେ ଭୟ ବଢ଼ିଛି।